ବିଶ୍ୱ ପ୍ରସିଦ୍ଧ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରତି ରହିଛି ବିପଦ। ମନ୍ଦିର ଉପରୁ ପାଣି ଗଳୁଛି ଓ ପଥର ଖସିବାର ଆଶଙ୍କା ବି ରହିଛି। ଏକାଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ ମନ୍ଦିରକୁ ନେଇ ଆଶଙ୍କାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ଏଏସ୍ଆଇକୁ ଦେବୋତ୍ତର କମିଶନ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରତି ଚରମ ଅବହେଳା କରାଯାଇଛି। ମନ୍ଦିରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏସବୁକୁ ତୁରନ୍ତ ମରାମତି କରିବା ପାଇଁ ଚିଠିରେ ଲେଖାଯାଇଛି। ପ୍ରାୟ 1000 ବର୍ଷ ତଳେ ନିର୍ମାଣ ହୋଇଥିବା ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସେହି ସମୟର ଉଚ୍ଚକୋଟୀର ନିର୍ମାଣ ଶୈଳୀ ସହ କାରୁକାର୍ଯ୍ୟର ବି ନିଖୁଣତା ମନ୍ଦିର କାନ୍ଥରେ ବାରି ହୋଇପଡ଼େ। ବଡ଼ ବଡ଼ ପଥରରେ ତିଆରି ହୋଇଥିବା ଏହି ମନ୍ଦିରର ଢାଞ୍ଚା ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହ ସମାନ। ତେବେ ଏଏସ୍ଆଇ ବୈଷୟିକ ଟିମ୍ ମୁଖ୍ୟ ଜିସି ମିତ୍ର କହିଛନ୍ତି, ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ହୋଇଥିବା ମରାମତିର ସବିଶେଷ ରିପୋର୍ଟ ରହିଛି। ଫଳରେ ଯାଞ୍ଚ ଓ ମରାମତି ପ୍ରକ୍ରିୟା ସହଜ ହୋଇଛି। ହେଲେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ମରାମତି ନେଇ ସବିଶେଷ ରିପୋର୍ଟ ନାହିଁ। ଏହାରି ଭିତରେ ରାଜଧାନୀରେ ବଢ଼ୁଥିବା ପ୍ରଦୂଷଣ ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି। ସେପଟେ ପଥରରେ ଫାଟ ହେବା ଘଟଣା ବି ଚିନ୍ତାଜନକ। ଏଣୁ ତୁରନ୍ତ ଶ୍ରୀଲିଙ୍ଗରାଜ ମନ୍ଦିର ଯାଏ ମନ୍ଦିରର ଯାଞ୍ଚ କରି ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଜିସି ମିତ୍ର।
ଶ୍ରୀ ଲିଙ୍ଗରାଜ ମନ୍ଦିରର ଯିଏ ପ୍ରଶାସକ ଅଛନ୍ତି, ତାଙ୍କ ପରି ଜଣେ ଦାୟିତ୍ୱବାନ ଅଫିସର, କର୍ମଚାରୀ ଯଦି ସନ୍ଦେହ ଉଠେଇଛନ୍ତି ଏ ବିଷୟରେ, ତାହେଲେ ଏହା ଉପରେ ଅନୁଧ୍ୟାନ ହେବା ଉଚିତ। ସରକାର ତ କହିଲେଣି ଅଲରେଡି, ସରକାର କହିଲେଣି ଯେ ପୁରୀରେ ଯାହା ସବୁ ସୌନ୍ଦର୍ଯ୍ୟକରଣ କରାହଉଛି, ସେସବୁ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଚାରିପଟରେ ବି କରାଯିବ। ସୁତରାଂ ଏଇ ହେଲା ସମୟ ସେ ମନ୍ଦିର ଟିକେ ଠିକଣା କରିକିରି ତା ଚାରିପଟ ଯାକ ସୌନ୍ଦର୍ଯ୍ୟ କରିବା ପାଇଁ।